ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଉଭୟ ପକ୍ଷ ମଧ୍ୟରେ ଅସ୍ତ୍ରବିରତି ହୋଇଥିବାର ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ସେ କହିଛନ୍ତି, ଏହା ହେଉଛି ଐତିହାସିକ। ୱାସିଂଟନରେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିଲା ବୈଠକ। 34 ବର୍ଷ ମଧ୍ୟରେ ଏହା ହେଉଛି ପ୍ରଥମ ଇସ୍ରାଏଲ ଏବଂ ଲେବାନନ ବୈଠକ। ଆଜିଠାରୁ ଏହି ଅସ୍ତ୍ରବିରତି ଆରମ୍ଭ ହୋଇଛି। ଏହାକୁ ମିଶାଇ 10ଟି ଯୁଦ୍ଧ ବନ୍ଦ କରିଥିବାର ଦାବି କରିଛନ୍ତି ଟ୍ରମ୍ପ। ଇସ୍ରାଏଲ ଓ ଲେବାନନର ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରି ଯୁଦ୍ଧବିରତି କରାଇଥିବାର ଟ୍ରମ୍ପ କହିଛନ୍ତି। ଏହାକୁ ଜାତିସଂଘର ମୁଖ୍ୟ ଗୁଟେରେସ୍ ମଧ୍ୟ ସ୍ୱାଗତ କରିଛନ୍ତି। ଏହି ଅସ୍ତ୍ରବିରତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ସେପଟେ ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ କହିଛନ୍ତି, ଖୁବ୍ ଶୀଘ୍ର ଆମେ ବିଜୟ ହାସଲ କରିବାକୁ ଯାଉଛୁ। ଇରାନର ଆଉ ନୌସେନା ନାହିଁ। ଆମେ ସେମାନଙ୍କର 158ଟି ଜାହାଜ ବୁଡ଼ାଇ ଦେଇଛୁ। ଖୁବ୍ ଶୀଘ୍ର ଡିଲ୍ ହେବ। ଇରାନ ତାର ୟୁରାନିୟମ ଆମକୁ ଦେବା ପାଇଁ ରାଜି ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଆଲୋଚନା ଚାଲିଛି, ଜଲ୍ଦି ଡିଲ୍ ହେବ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧବିରତି ଆଉ ବଢ଼ାଇବା ଦରକାର ନାହିଁ। ଏହି ସପ୍ତାହ ଶେଷରେ ପୁଣି ଥରେ ଆଲୋଚନା ହେବ ଏବଂ ଡିଲ୍ ହୋଇପାରେ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଯଦି ଆଲୋଚନା ସଫଳ ହୁଏ, ତେବେ ପାକିସ୍ତାନ ଆସିବେ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ହେଲେ ଟ୍ରମ୍ପଙ୍କ କଥାକୁ ଖଣ୍ଡନ କରିଛି ଇରାନ। ଇରାନ ପକ୍ଷରୁ କୁହାଯାଇଛି, ଟ୍ରମ୍ପ ଦିବା ସ୍ୱପ୍ନ ଦେଖୁଛନ୍ତି।
I said, we were in there for 2 months. And you know what? We're going to have victory very shortly. This is not. And against a very tough, smart country. These people were fighters. And I don't want to claim it before the fact, but they have no navy left. 158 ships at the bottom of the sea. 158, think of it. 158. I got angry. I said, why didn't you save them? We could have used them. They would rather shoot them than save them. I said, what the hell? It's only money. But some of them were good. They had one named the Soleimani. You know what the Soleimani? We took him out. He was the worst, one of the worst terrorists in the history of this country, this world. They killed many of our people. Many of our people have been killed. When you see a young soldier mostly going around without legs, without arms, with a face is so badly injured, it was Soleimani that did that.